ସନ୍ଧ୍ୟା ଟାଇମ୍ରେ ଯଦି ଆପଣଙ୍କୁ କିଛି ଚଟପଟା ସ୍ନାକ୍ସ ଖାଇବାକୁ ମନ ଲାଗୁଛି, ତେବେ ଘରେ ତିଆରି କରନ୍ତୁ ଏହି ଭେଜ୍ ରୋଲ୍, ଯାହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଏବଂ ବନାଇବା ମଧ୍ୟ ବହୁତ ସହଜ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟିଏ ଗିନାରେ ନେଇଯାଇଛି ଗୋଟିଏ ଗିନା ଅଟା, ଆଉ ଏଠାରେ ନେଇଯାଇଛି ଗୋଟିଏ କପ୍ ମଇଦା। ଆପଣମାନେ ଚାହିଁଲେ ଖାଲି ମଇଦା କିମ୍ବା ଖାଲି ଅଟାରେ ମଧ୍ୟ କରିପାରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେପରି ଅଟା ଚକଟୁ ରୁଟି କିମ୍ବା ପରଟା ପାଇଁ, ସେପରି ଚକଟି ନେବା। ଏହାକୁ ଆମେ ବେଶୀ ଟାଣ କିମ୍ବା ବେଶୀ ସଫ୍ଟ କରିବା ନାହିଁ। ଯେପରି ନର୍ମାଲ ରୁଟି ପରଟା ପାଇଁ ଅଟା ତିଆରି କରିଥାଉ, ସେପରି କରିବା। ଏବେ ଏହା ଚକଟି ହୋଇଯାଇଛି। ଏହାକୁ କଭର କରିକି କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଷ୍ଟଫିଂ ତିଆରି କରିବା। ସେଥିପାଇଁ ଗୋଟିଏ ପ୍ୟାନ୍ରେ ପ୍ରଥମେ 3 ଚାମଚ ତେଲ ଗରମ କରିନେବା। ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରୁ 7ରୁ 8 କୋଲା ରସୁଣ ଏବଂ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି କିମ୍ବା କାଟିକି ଆମେ ଦେଇକି ଏହାକୁ ଟିକେ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଏଠାରେ ପ୍ରଥମେ ଆମେ ପିଆଜକୁ ଦେଇଦେବା, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା, କାଟିକି ରଖିଥିବା ଗାଜରକୁ ଦେଇଦେବା ଏବଂ କାଟିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ଦେଇଦେବା। ଏଠାରେ ଆପଣମାନେ ଚାହିଁଲେ ଆଉ କିଛି ବି ଆପଣଙ୍କର ପସନ୍ଦର ପରିବା ମଧ୍ୟ ପକାଇ ପାରିବେ, ଯେପରିକି ସୁଇଟ୍ କର୍ନ, ମସରୁମ୍। ଏଠାରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଏଠାରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭାଜିବା। ଏହି ପରିବାକୁ ଟିକେ କ୍ରଞ୍ଚି ରଖିବା, ତେବେ ଖାଇବାକୁ ରୋଲରେ ଭଲ ଲାଗିବ। ଏବେ ଆମେ ଏହାକୁ ଟିକେ କଭର କରିଦେବା। ଦେଖନ୍ତୁ, ଏଠାରେ ଆମ ପରିବା ଭଲ ଭାବରେ ଭାଜି ହୋଇଯାଇଛି। ଏହା ପୁରାପୁରି ସିଝି ନାହିଁ ମଧ୍ୟ, ଏହା ଟିକେ କ୍ରଞ୍ଚି ଅଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଦେଇଦେବା ସୋୟା ସସ୍, 2 ଚାମଚ ଦେଇଦେବା ଟମାଟୋ କେଚପ୍ ଏବଂ 1 ଚାମଚ ଦେଇଦେବା ସେଜୱାନ୍ ଚଟଣି କିମ୍ବା ଆପଣଙ୍କ ପାଖରେ ଯେଉଁ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଅଛି ତାକୁ ଦେଇଦେବେ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ତିଆରି ହୋଇଯାଇଛି। ଏବେ ଆମେ ରଖିଥିବା ଅଟାରେ କିଛି ତେଲ ଦେଇଦେବା। ଏହାଫଳରେ ଆମେ ତିଆରି କରିଥିବା ରୁଟି ଗୁଡ଼ିକ ସଫ୍ଟ ତିଆରି ହେବ। ଏହାକୁ ଟିକେ ଭଲ ଭାବରେ ଚକଟି ନେବା। ଏବେ ସେହି ଅଟାରୁ ଆମେ କିଛି ଗୋଲି ତିଆରି କରିନେବା। ଆପଣମାନେ ଯେଉଁ ନର୍ମାଲ ରୁଟି କିମ୍ବା ପରଟା ତିଆରି କରନ୍ତି, ସେଥିରୁ ଟିକେ ବଡ଼ ନେବେ। ଏବେ କିଛି ଶୁଖା ମଇଦା ଲଗେଇ ଏହାକୁ ଆମେ ଭଲ ଭାବରେ ବେଲି ନେବା। ଏହିପରି ଅଳ୍ପ ଅଳ୍ପ ଶୁଖା ମଇଦା କିମ୍ବା ଅଟା ଦେଇକି ଯଦି ବେଳିବେ, ତାହା ବିଲକୁଲ ବି ତଲେ ଲାଗିବ ନାହିଁ। ଦେଖନ୍ତୁ, ଏବେ ଆମ ରୁଟି ତିଆରି ହୋଇଯାଇଛି। ଠିକ୍ ଏହାକୁ ଏତିକି ହିଁ ରଖିବେ। ଏବେ ଗୋଟିଏ ତାୱାକୁ ଗରମ କରି ସେଥିରେ ଆମେ ଏହାକୁ ଦେଇଦେବା। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟେ ଲାଇକ୍ କରିବାକୁ ଏବଂ ଫଲୋ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହିପରି ଆମେ ରୁଟିକୁ ଏପଟ ସେପଟ କରିକି ଭଲ ଭାବରେ ସେକି ନେବା। ଏବେ ଗୋଟେ ପଟ ସେକି ସାରିଲା ପରେ ତା ଉପରେ ଦେଇଦେବା କିଛି ବଟର କିମ୍ବା ତେଲ, ଆପଣମାନେ ଯାହା ବି ଖାଆନ୍ତି ତାକୁ ଦେଇଦେବେ। ଏଠାରେ ମୁଁ ତେଲ ନେଇଛି। ଦୁଇ ପଟରୁ ଦେଖନ୍ତୁ, ଏହା ଭଲ ଭାବରେ ସେକି ହୋଇଯାଇଛି। ଦୁଇ ପଟରୁ ଭଲ ଭାବରେ ତେଲ ଦେଇଦେବା।
ଏହା ବି ଭଲ ଭାବରେ ଚାରିପଟରୁ ସେକି ହୋଇଯାଇଛି, ଦେଖନ୍ତୁ। ଏବେ ଏହାକୁ କାଢ଼ି ନେବା। ଏଥିରେ ଦେଇଦେବା 1 ଚାମଚ ଟମାଟର ସସ୍ ବା ସେଜୱାନ ଚଟଣି। ମୁଁ ଏଠାରେ ସେଜୱାନ ଚଟଣିର ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଟମାଟୋ କେଚପ୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ ତିଆରି କରି ରଖିଥିବା ଷ୍ଟଫିଂକି ଦେଇଦେବା। ଏବଂ କାଟିକି ରଖିଥିବା କିଛି କଞ୍ଚା ପିଆଜକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା କାକୁଡ଼ିକୁ ମଧ୍ୟ କାଟିକି ଦେଇପାରିବେ। ଏବେ ଏହାକୁ ଏହିପରି ଫୋଲ୍ଡ କରିକି ଗୋଟେ ଟୁଥପିକ୍ ଦେଇଦେବା। ଏବେ ଆମର ତିଆରି ହେଇଗଲା ଗୋଟେ ଭେଜ୍ ରୋଲ୍। ଏବେ ଆଉ ଏକ ରୁଟି ନେଇ ସେଥିରେ ଦେଇଦେବା 1 ଚାମଚ ମିଓନିଜ୍। ଏବେ ଆମେ ତିଆରି କରି ରଖିଥିବା ଷ୍ଟଫିଂକୁ ଏଥିରେ ଦେଇଦେବା ଏବଂ କାଟି ରଖିଥିବା କଞ୍ଚା ପିଆଜକୁ ଦେଇଦେବା। ଏବେ ଏହାକୁ ଆମେ ଫୋଲ୍ଡ କରିକି ଗୋଟେ ଟୁଥପିକ୍ ଲଗାଇ ନେବା। ଏବେ ଦେଖନ୍ତୁ, ତିଆରି ହେଇଗଲା ଆମର ଦୁଇ ପ୍ରକାରର ଭେଜ୍ ରୋଲ୍। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ।